ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲା ସଇଁତଳା ସହରରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଓ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ମା ଦୁର୍ଗାଙ୍କ ନବରାତ୍ର ପୂଜା ଚାଲିଥିବା ବେଳେ ସନ୍ଧ୍ୟା ଆଳତୀ ସମୟରେ ହଠାତ୍ ସଇଁତଳା ତହସିଲଦାର ଯୋଗେଶ୍ୱର ଧାରୁଆ ଓ ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକ ମଣ୍ଡପ ପରିସରକୁ ପହଞ୍ଚି ମାଇକ୍କୁ ଛଡ଼ାଇ ନେଇ ଆଳତୀ ବନ୍ଦ କର ବୋଲି କହିଥିଲେ। ଏଥିରେ ଉପସ୍ଥିତ ମହିଳା ଓ ଲୋକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ପୋଲିସର ଏହି ଦବଙ୍ଗଗିରିକୁ ଲୋକେ ନାପସନ୍ଦ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ପ୍ରତିବାଦରେ ଆଜି ସଇଁତଳା ଅଞ୍ଚଳବାସୀ ସହରକୁ ବନ୍ଦ ଡାକରା ଦେବା ସହ ଥାନା ଅଧିକାରୀଙ୍କ ବଦଳି ଦାବି କରିଛନ୍ତି।
ଆମର ସଇଁତଲା ଆଇଆଇସି ସଂଗ୍ରାମ ପଟ୍ଟନାୟକ ଅଛନ୍, ସେ 2 ମାସ ହେଲା ଆସିଲା ଦିନୁ ନା ଚୋରି, ଡକାୟତି, ପରାସ ବେପାର ସବୁ ମାନେ ବହୁତ ବଢ଼ି ଯାଇଛେ। ବୋଲେ ସେ ଚୋର ଡକାୟତି ଯେନ୍ ଚାଲୁଛନ୍, ତାଙ୍କନୁ ପିସି ନେଇକରି କାମ କରୁଛନ୍, ଏତିକି ବଢ଼ୁଛେ ନା ନେଇ ବଢ଼ତା। କାଲି ଇନସିଡେଣ୍ଟ ହେଲା ଆମର ଦୁର୍ଗା ମଣ୍ଡପଟା ନା ଆଳତି ଟାଇମ୍କେ, ଆଳତି ଦେବୀ ପୂଜା ଚାଲିଲା ବେଳକେ ଆଳତି ଟାଇମ୍କେ ମାନେ ଯାଇକରି ଆଳତି ବନ୍ଦ କଲେ। ଏ 50-100 ଲୋକ ଲାଗି ଆଳତି କଲେ କରୋନା ହେଉଛେ। ଇ ସ୍ମାର୍ଟ କାର୍ଡ଼ ବଣ୍ଟନ ମନ୍ତ୍ରୀ ଆଉଛନ୍, ହଜାର ହଜାର ଲୋକ ଭିଡ଼ୁଛନ୍, ସାର୍ କିଛି ନିଜେ ତାଙ୍କର ପୋଲିସ ବାଲେ ଏକା 500 ଥିସନ୍, 400 ଥିସନ୍ ଲୋକ ସହିତ ଥିଲେ। ସେ ମନ୍ତ୍ରୀମାନଙ୍କୁ ଏତିକି ଡର ହେଲାନ ଅଛି, ସେନେ ବି କିଛି ନେଉଛେ। ଆରୁ ଇ ଆଇଆଇସିର ତାର ଦବଙ୍ଗ ଯେନ୍ ଦେଖାଉଛନ୍, ଆମର ତହସିଲଦାର କାଲି ଆସିକରି ମହିଳାମାନଙ୍କ ଉପରେ ଠେଲା ପେଲା କରିଛନ୍, କେତେଟା ଇଞ୍ଜୁର୍ଡ ବି ହେଇଛନ୍, ମେଡ଼ିକାଲ ନିଆଯାଇଥିଲା। ଏଇ ଜିନିଷ ମାନେ ନେଇ ମାନେ ଆଗକେ ନେବା କଥା। ଆର୍ ଏଇ ଦିନ ଭିତରେ ବଦଲି ନେଇ ହେଲା ବୋଲେ ଆଗାମୀ ଦିନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୁକାନ ବଜାର ବନ୍ଦ ହେବା, ରାସ୍ତା ସବୁ ଓହ୍ଲାମୁ। ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ହେବା।
ଆମର ଆଇଆଇସି ଆଉ ତହସିଲଦାର ତାଙ୍କର ଯେନ୍ ହିନ୍ଦୁ ଦମନ ନୀତି ଯେନ୍ କରୁଛନ୍, ଦୁର୍ଗା ପୂଜାଟା ଚାଲିଛେ, ସନ୍ଧ୍ୟା ଆଳତି ଟାଇମ୍ରେ ଅତି ବେଶୀ ହେଲେ 50-60 ଜଣ ଥିଲେ ସେନେ କାଲି, ମହିଳା ପୁରୁଷ ହେଇକରି। ଆଉ ତହସିଲଦାର ଆଉ ଆଇଆଇସି ତାଙ୍କର ପୋଲିସ ଟିମ୍ ଧରିକରି ଯାଇକରି ସେଟା ଆଳତି ବନ୍ଦ କରିକରି ସେମାନକେ ଠେଲା ପେଲା କଲେ, ମହିଳାମାନଙ୍କର ଉପରେ ବି ଅତ୍ୟାଚାର କଲେ। ତାର ପ୍ରତିବାଦରେ ଆମେ ଏଇଟା ରାସ୍ତା ରୋକ କରିଛୁ। ତାପରେ ଦେଖୁନ୍ ଆଜ୍ଞା, ଇହାଦେ ଯେନ୍ ସ୍ମାର୍ଟ କାର୍ଡ଼ ବଣ୍ଟନ ଚାଲିଛେ, ମନ୍ତ୍ରୀମାନେ ଆଉଛନ୍, ହଜାର ହଜାର ଲୋକ ଗଦା ହେଲେ ସେନେ କିଛି ଅସୁବିଧା ନାଇଁ ହୁଏ। ଆଉ ତାଙ୍କର ରାଜନୀତିଆ କୌଣସି ପ୍ରୋଗ୍ରାମ ହେବା, ଇହାଦେ ପିପିଲି ଇଲେକ୍ସନ ଯାଇଛେ, ଆପଣ ଦେଖୁଥିବେ, ସେ ଭୋଟ ପ୍ରଚାର ବେଲେ ହଜାର ଗଦା ହେଲେ କିଛି ନାଇଁ, ଅସୁବିଧା ନାଇଁ ନ। କିନ୍ତୁ ଆମର ହିନ୍ଦୁମାନଙ୍କର ଆସ୍ଥା ଗୋଟେ ଦୁର୍ଗା ମାଙ୍କର ପୂଜା ଚାଲିଛେ, ସେନେ 50 ଲୋକ 60 ଲୋକ ଆଳତି ଦେଇଦେଲେ ଏମାନକେ ବାଧି ଯାଉଛେ, କରୋନା ଫੈଲି ଯାଉଛେ। ସେନୁ ସରକାର କି ନୀତି କରିଛନ୍, ସେ ଦୁର୍ଗା ମୂର୍ତ୍ତି ପରେ 4 ଫୁଟରୁ ଅଧିକା ହେଲେ ସେନୁ କରୋନା ବାହାରିସି ପରେ। ଏନ୍ତା ଇ ପୁରା ଦମନ ନୀତି ବିରୋଧରେ ଆମେ ସଇଁତଲା ଆମର ଆଜିର ଡିମାଣ୍ଡ ହଉଛେ ସଇଁତଲା ଆଇସିଙ୍କର ତୁରନ୍ତ ବଦଲି, ସଇଁତଲା ତହସିଲଦାରଙ୍କର ତୁରନ୍ତ ବଦଲି ଆମେ ଦାବି କରୁଛୁ।
ବଲାଙ୍ଗୀର ସଇଁତଳାରୁ ଚୈତନ୍ୟ କାଲସାଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।